ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ଦେଖିବା ଆଜିର ଫାଷ୍ଟ ଭିଡ଼ିଓ, ତ ଯେଉଁଟାକି ବେସିନ୍ ଉପରେ ଅଛି। ତ ବେସିନ୍ରେ ଆମେ ଯେତେବେଳେ ରାତିରେ ଶୋଇଯିବା ପରେ ସେ ଯେଉଁ ହୋଲ୍ଟା ଆମର ଥାଏ, ଯେଉଁଠି ପାଣି ଆମର ଯାଇଥାଏ, ତ ସେଠି ପୋକଜୋକ ଆସିଥାନ୍ତି। ତ ସେଥିପାଇଁ ଲୋକମାନେ କ'ଣ କରନ୍ତି ନା, ସେଠି କିଛି କର୍ପୂରର ଗୋଲି ପକାଇ ଦିଅନ୍ତି, ଯାହାଫଳରେ କି ମାନେ ଭଲ ସ୍ମେଲ୍ ବି ହେଇଥାଏ, ପୋକଜୋକ ବି ଆସନ୍ତିନି। ତ ସେଥିପାଇଁ ଆପଣମାନଙ୍କ ଘରେ ଯଦି ନାହିଁ କର୍ପୂର ଗୋଲି, ତାହେଲେ ଆପଣମାନେ କ'ଣ କରନ୍ତି ନା, ଆପଣମାନଙ୍କର ଯେକୌଣସି ସାବୁନ ଆପଣମାନେ ୟୁଜ୍ କରୁଛନ୍ତି, ଯଦି ସେଗୁଡ଼ାକ ସରିଯାଉଛି, ଏମିତି ଛୋଟ ଛୋଟ ଖଣ୍ଡ ହେଇକି ରହିଯାଉଛି, ତାହେଲେ ଆପଣମାନେ ତାକୁ ଜମା ବି ବାହାରେ ଫୋପାଡ଼ନ୍ତୁନି। ତାକୁ କ'ଣ କରନ୍ତୁ ନା, ଆପଣମାନେ ଆପଣମାନଙ୍କର ବେସିନ୍ରେ ପକାଇ ନିଅନ୍ତୁ, ଯାହାଫଳରେ ବେସିନ୍ଟା ଆପଣମାନଙ୍କର ସବୁବେଳେ ବଢ଼ିଆ ସ୍ମେଲ୍ ହେବ ଆଉ ପୋକଜୋକ ସେମିତି କିଛି ଆସିବେନି। ତ ଟିପ୍ସ ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଚାଲନ୍ତୁ, ଆଉ ଗୋଟେ ସୁନ୍ଦର ଟିପ୍ସ କହିବି ଲେଡ଼ିଜ୍ମାନଙ୍କ ପାଇଁ। ଯେତେବେଳେ ଆପଣମାନେ କିଛି କାମ କରନ୍ତି, ବେଳେବେଳେ ଆପଣମାନଙ୍କର ହାତ ମାନେ କ'ଣ ହୁଏ ନା, ସାଇଡ଼ରୁ ସ୍କିନ୍ ଗୁଡ଼ାକ ଆସ୍ତେ ଆସ୍ତେ ଉଠିଯାଏ, ଯାହାଫଳରେ ସେଇଟା ବହୁତ ଦରଜ ହୁଏ। ଆମକୁ କିଛି କାମ ବି କରିବା ପାଇଁ ମାନେ ଇଚ୍ଛା ହୁଏନି, ହାତ ଏତେ ଜୋରେ ପେନ୍ ହୁଏ ଯେ। ତ ସେଥିପାଇଁ ଆପଣମାନେ କ'ଣ କରନ୍ତୁ ନା, ଯେତେବେଳେ ଆପଣମାନଙ୍କର କିଛି କାମ ନାହିଁ କିମ୍ବା ରାତିରେ ଯେଉଁଠି ଆପଣମାନଙ୍କର ସ୍କିନ୍ ଗୁଡ଼ାକ ଏମିତି ଛାଡ଼ି ଯାଇଛି, ସେଠି ଟିକେ ନେଲ୍ ପଲିସ୍ ଲଗେଇ ଶୋଇପଡ଼ନ୍ତୁ। ଦେଖିବେ, ଆରାମସେ ଆପଣମାନଙ୍କର ପେନ୍ ପୁରା କ୍ଲିଅର୍ ହେଇଯିବ। ଆପଣମାନଙ୍କ ଡକ୍ଟରଙ୍କ ପାଖକୁ କି ମେଡ଼ିସିନ ଆଣିବା ପାଇଁ ବି ଯିବାକୁ ପଡ଼ିବନି। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସ ଆଡ଼କୁ, ଯେଉଁଟାକି ଅଛି ମୋର ରସୁଣ ଛେଚିବା ଉପରେ। ତ ରସୁଣଟା ତ ନର୍ମାଲି ସମସ୍ତେ ଛେଚିକି ତରକାରୀ ୟୁଜ୍ କରନ୍ତି, କିନ୍ତୁ ବେଳେବେଳେ କ'ଣ ହୁଏ ନା, ରସୁଣ ଗୁଡ଼ାକ ଯେତେବେଳେ ଆମେ ଛେଚିଥାଉ, ସବୁଗୁଡ଼ାକ ବାହାରକୁ ପଳେଇ ଆସେ। ତ ସେଥିପାଇଁ ଆପଣମାନେ ଟିକେ ହାଲକା ଲୁଣ ଆଡ଼୍ କରିକିନା ରସୁଣକୁ ଛେଚନ୍ତୁ, ଦେଖିବେ ବଢ଼ିଆ ସେ ଗୁଣ୍ଡ ହେଇଯିବ, ମାନେ ଛେଚି ହେଇଯିବ ଆଉ ଜମା ବି ବାହାରକୁ ଆସିବନି। ତ ଟିପ୍ସ କେମିତି ଲାଗିଲା ମୋତେ ନିହାତି ଜଣାନ୍ତୁ। ତ ଚାଲନ୍ତୁ, ଏବେ ଲାଷ୍ଟ ଟିପ୍ସକୁ ଯିବା, ଯେଉଁଟାକି ହେଉଛି ଆମର ପାଇଖାନା ପ୍ୟାନ୍ରେ ଆମେ କାହିଁକି ଦିଆସିଲି କାଠିକି ଜଳେଇବା, ଓଟା କେମିତି ଆମର କ୍ଲିନ୍ ରହିବ। ତ ସେଇଟା କାରଣ ହେଉଛି, ଆପଣମାନେ ତ କମର ପାଇଖାନା ହେଉ କି ଯେଉଁ ପାଇଖାନା ହେଉ, ନିହାତି ଭାବରେ ୟୁଜ୍ କରୁଥିବେ। ତ ଆପଣମାନେ ଦେଖୁଥିବେ, ମାନେ ଲାଟ୍ରିନ୍ରେ ବା ଟଏଲେଟ୍ରେ ଆମର ଯେତେବେଳେ ବ୍ୟାଡ଼୍ ସ୍ମେଲ୍ ହେଉଛି, ବର୍ଷା ଦିନେ ତ ଆଉ ଶୀତ ଦିନେ ବହୁତ ବ୍ୟାଡ଼୍ ସ୍ମେଲ୍ ହେଇଥାଏ, ଯେହେତୁ ପାଣିଟା ଆମର ଭଲସେ ଶୁଖିନଥାଏ। ତ ସେଥିପାଇଁ କ'ଣ କରନ୍ତି ନା, 5-7ଟା ଦିଆସିଲି କାଠିକୁ ଆପଣମାନେ ଏମିତି ଜଳେଇ ନିଅନ୍ତୁ। ଜଳେଇ ନେଇକି ଆପଣମାନଙ୍କର ଟଏଲେଟ୍ ପାଖରେ ଆପଣ ଟିକେ ବୁଲେଇ ଦିଅନ୍ତୁ, ଯେମିତି ଅଗରବତୀ ବୁଲାନ୍ତି। କିନ୍ତୁ ଅଗରବତୀ ତ ଆମେ ଟଏଲେଟ୍ରେ ୟୁଜ୍ କରିପାରିବାନି। ତ ସେଥିପାଇଁ ଆପଣମାନେ କ'ଣ କରନ୍ତୁ ନା, ଯେଉଁ ଆମର ଅଛି ଦିଆସିଲି କାଠିରେ ଆପଣମାନେ ଜଳେଇଲେ, ତ ତାକୁ ଟିକେ ବୁଲେଇ ନିଅନ୍ତୁ ଚାରିକଡ଼ ଯାକ, ସାଇଡ଼୍ ଯାକ। ତାପରେ ଏମିତି ପକାଇ ଦିଅନ୍ତୁ ଗୋଟେ କଣରେ। ଦେଖନ୍ତୁ, 5-7ଟା ଦିଆସିଲି କାଠିରୁ ଏତେ ସ୍ମେଲ୍ ହେବ, ଆପଣମାନେ ଜଳେଇଲା ପରେ ହିଁ ଜାଣିପାରିବେ। ତ ତାକୁ ଜଳେଇ ସାରିଲା ପରେ ଆପଣମାନେ କ'ଣ କରିବେ ନା, କମରଟାକୁ ବନ୍ଦ କରିଦେବେ ତାର ଢକନକୁ, ଆଉ ଟଏଲେଟ୍ଟାକୁ ବି ପୁରା, ବାଥରୁମ୍ଟାକୁ ପୁରା ବନ୍ଦ କରିକି ରଖନ୍ତୁ ଅଧଘଣ୍ଟା ପାଇଁ। ଦେଖିବେ, ଯେଉଁତକ ବ୍ୟାଡ଼୍ ସ୍ମେଲ୍ ଥିବ ସବୁ ଚାଲିଯିବ। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ଟିପ୍ସ ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖା।